Hello everyone, welcome to Binita's Kitchen and Blog.
Biscuit ଦିଆହେଉଛି ସକାଳୁ ସକାଳୁ ଡଗିମାନଙ୍କୁ। ଆଉ ଆଙ୍କର ଏମିତିକା କି ଏଇ ଜଣେ ଏକା ଖାଉଛି, ଆଉ ସେ ପାଖରେ ଠିଆ ହେଇକି ସେ ନାଙ୍ଗୁଡ଼ ହଲଉଛି ପଛେ ସେ ଖାଉନି। ସେଠି ଗୋଟେ ଅଛି ଦୂରରେ, ଦିଶିବନି ବୋଧେ। ଆଉ ଦୁଇଟା ଶୋଇଛନ୍ତି। ସକାଳ ସକାଳର ଦୃଶ୍ୟ କିଛି ଏମିତି। କାଲି ଗୋଟେ ମାନେ ଏଇ ଜମିର ଗୋଟେ ଫାଳ ପୁରା ହଳ ହେଇଗଲା, ଆଉ ସେପଟର ଅଧା ହେଇଛି, ଆଉ ଅଧା ହେଇନି। ଆଜି ବୋଧେ ତାଙ୍କର କମ୍ପ୍ଲିଟ୍ ହେବ କି କ'ଣ। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ ନା ଆପଣମାନଙ୍କୁ? ତ ତାଙ୍କର କମ୍ପ୍ଲିଟ୍ ହେଇନି। ରାତିରେ ତାଙ୍କର ପୁଣି ବୁଲିଲା, ରାତିରେ ଅଧେ କରିଦେଇକିରି ବାସ୍ ଗାୟବ। ଆଉ ସକାଳୁ ସକାଳୁ ଖାଲି ଏଠି ପାରା, ତୋତା ଏଇମାନେ ଆସିକିରି ସେଠୁ ଜମିରେ ବୋଧେ ବାଦାମ ପଡ଼ିଛି, ଖାଉଛନ୍ତି ତାକୁ ହିଁ। ଆଉ
କେତେ ପାରା ବସୁଛନ୍ତି ସେଠି, ଖାଉଛନ୍ତି, ଠୁଙ୍କୁଛନ୍ତି। ଆଉ ମୁଁ ଗଣି 27ଟା ପାରା ବସୁଛନ୍ତି, କିନ୍ତୁ ଦେଖାଯିବନି କେତେ ପାରା ଅଛନ୍ତି।
ଆଜି ସେପଟ ବାଲାଙ୍କର ଜମି ଚାଲିଛି, ହଳ ହେଉଛି। କାଲି ରାତିରେ ଅଧେ କରିକି ଯାଇଥିଲେ, ଆଉ ଅବିକା ଅଧେ ଅଧେ ନାଇଁ, ଏବେ ସରି ସରି ଆସିଲାଣି। ତ ପୁରା ମୁଁ ଦେଖେଇ ଦେଉଛି, ଏଠି ପୁରା ହେଇଗଲାଣି ତାଙ୍କର। ମଝିରେ ଯେଉଁ ଘାସ ଦେଖୁଛନ୍ତି, ଦୁଇଟା ଜମିର ଏଇଟା ହେଉଛି ମଝି ସୀମାଟା। ବାସ୍, ଟିକେ ଆବାଜ ଶୁଣିଲି ତ ବାହାରକୁ ପଳେଇ ଆସିଲି ଆଉ ଦେଖେଇଦେଲି। ବାକି ମୋର କାମ ଆରମ୍ଭ ହେଇଗଲାଣି। ଘର ଓଳା ସରିକିରି ଏଠି ଅଳିଆ ପଡ଼ିଛି, ଏବେ ମୁଁ ଆଣେ ଉଠେଇବି। କିଚେନରେ ବି ଆରମ୍ଭ ହେଇଗଲାଣି କାମ। ବର୍ତ୍ତନ ଆମର ଧୁଆ ହେଇଯାଇଛି। ବାକି ଏଠି କଲରା କଟା ହେଉଛି, କାକୁଡ଼ି ସାଲାଡ଼ ହେବ, ଭେଣ୍ଡି ଧୁଆ ହେଇକି ରଖାହେଇଛି, ଭେଣ୍ଡି ଭଜା ହେବ। ଏଥିରେ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଆଳୁ ଆଜି ଭଜା ହେବ। ବାକି ଡାଲମା ଅଛି, ଭାତ ହେବ। ଆଉ ଲଞ୍ଚ ଲାଗି ପ୍ରିପେୟାର ହେଇଯାଇଛି ଆମର। କାକୁଡ଼ି କଟା ହେଇକି ରହିଛି, ଖାଲି ଦହି ଗୋଳା ହେବ। ସେପଟେ ଭେଣ୍ଡିକୁ ଖାଲି ଲୁଣ ଆଉ ଗୋଲମରିଚ ଦେଇକିରି ଭାଜିକି ରଖିଛି। କଲରା ଆଳୁ ଭଜା ହେଇଛି। ଏଠି ଆମର ଚିଙ୍ଗୁଡ଼ି ଆଳୁ ଭଜା ବସିଛି। ଏଠି ଗତକାଲିର ଡାଲମାକୁ ଗରମ କରିକି ରଖିଛି। ଭାତ ହେଇଯାଇଛି। ବାସ୍, ଖାଲି ଭଜା ହେବ ମାନେ ଖାଇ ବସିବା, ସବୁ ଶେଷ। ସେଇ ଭିତରେ କ'ଣ କରିବି ଭାବୁଛି। ପାଚି ଯାଇଛି ପୁରା, ମୁଁ ଯାଉଛି ଆତ ଖାଇନେବି। ଆମର ଖିଆପିଆ ତ ସରିଯାଇଥିଲା, ଆଉ ପୁଅ କେତେବେଳେ ଅନଲାଇନ୍ରେ ଅର୍ଡ଼ର କରିଦେଇଛି ଗୋଟିଏ ବତକ, ଆଉ ସେଇଟା ଆସିକି ପହଞ୍ଚି ଯାଇଛି। ସେ ତା'ର ସଫାସଫି କରୁଛି, ତାପରେ ତାକୁ ପୋଡ଼ିବ ହଳଦୀ ଲଗେଇକିରି ନିଆଁରେ, ତାପରେ ସେଠୁ ତାକୁ ପିସ୍ କରିକିରି ରଖାହେବ। ଆଜି କରିବି କି ନାହିଁ ମୁଁ ଜାଣିନି, କାହିଁକିନା ମୋତେ ବହୁତ ରେଷ୍ଟଲେସ୍ ଲାଗୁଛି। ତ ସେଇଥିପାଇଁ ମୁଁ ଖାଲି ଏଇଠି ଭିଡ଼ିଓ କରିଦେଇକିରି ଆଉ ଯାଉଛି। ବର୍ଷା ହେଲେ ବର୍ଷା, ନହେଲେ ପୁରା ଟାଇଁ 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 ଖରା ହେଉଛି। ନାଇଁ ରେ, କ'ଣ କରୁଛ? ପୁଅ ସିଆଡ଼େ କାମ କରୁଛି, ତମେ କ'ଣ କରୁଛ?
ପୁଅ ବନଉଛି ତ। ଶୁଆ ଗୁଡ଼ା ଉଡ଼ି ଯାଉଛନ୍ତି ଆକାଶରେ।
ଆକାଶରେ ଚଢ଼େଇ ଆଣ୍ଡ ଶୁଆ ସବୁ ଉଡ଼ି ଯାଉଛନ୍ତି। ଆଉ
ସେଟା ଆମର ଏଟା ମୋବାଇଲ କ୍ୟାମେରାରେ କ୍ଲିୟର ହଉନି। ବୁଲବୁଲ ଚଢ଼େଇଟା ବସିଛି ତାଙ୍କର ସେଇ ଲୁଗା ଶୁଖେଇବା ତାରରେ।
ଏ ଏତେ ଦୂର କିଛି ବି ଦିଶୁନି।
ହଁ, ଏଠୁ କମ ସେ କମ 50 ଫୁଟ ହବ।
ନା ନା, କିଛି
100 ଫୁଟ ହେଇଯିବ, 50 ଫୁଟ।
ଗଛ ମାନକେ ଟିକେ ପାଣି ଦେଇଦେବା। ଏ ଲେମନ୍ ଗ୍ରାସ୍ ବଞ୍ଚିବ କି ନାହିଁ କହିଲ? ମୋତେ କାହିଁ ଲାଗୁନି। ତମେ କ'ଣ କହୁଛ, ବଞ୍ଚିବ ହିଁ?
ଘାସ ବଞ୍ଚିଗଲେ ବଞ୍ଚିଯିବ।
ଦେଖିବା କ'ଣ ହେଉଛି। ଅପରାଜିତାକୁ ଇଏ କରିଦେଇଥିଲି ପୁରା, ତା ଦେହରେ ପୁଣି କଅଁଳିଆ କଅଁଳିଆ ପତ୍ର ବି ଆସିଲାଣି। ଆଜି ନା ଖରାବେଳେ କି ଶୁଆ ଶୋଇଛି। ମୁଁ ଭାତ ଖାଇକି ଉଠିଲି, ତାପରେ ମୁଁ କହିଲି ମୁଁ ଚାଲିଲି ଶୋଇବା ପାଇଁ କହିକି ସିଧା ପଳେଇଛି। ଆଉ ବର୍ଷା ବନ୍ଦ ମାନେ ଏକଦମ ଟାଣ ଖରା। ବାସ୍, କବାଟ ଖିଡ଼ିକି ବନ୍ଦ କରି ପଙ୍ଖା 5ରେ ଲଗେଇ ଘୋଡ଼େଇକି ଶୋଇଛି ତ ଶୋଇଛି। ଆଉ ଉଫ୍, ମାନେ ଏମିତି ଶୋଇଛି ଗୋଟେ ପୋଜିସନରେ ଯେ ମୋ ସବୁ ଜଏଣ୍ଟ ଗୁଡ଼ା ବି ଦରଜ ହେଲା କି ପଙ୍ଖା ଜୋରରେ ଲଗେଇଲାରୁ ସେମିତିକା ହେଲା ମୁଁ ଜାଣିନି। ମସ୍ତ ଶୋଇଲି। ସେଇ ନିଦ ଭାଙ୍ଗିଲା ସେତେବେଳେ ପୁଅ ଉଠିକି ଆସିଲା, କ'ଣ ମଗେଇଥିଲା ଅନଲାଇନରେ ବତକ, ତାକୁ ବି ବସିକି ସେ ସଫା କରୁଛି। ଏଖଣା ପୋଡ଼ାପୋଡ଼ି କରିବ, ତାପରେ ଆଜି ହେବ। ଆଜି ବତକ ରାନ୍ଧିଦେବି ଆଜି ନା ନାଇଁ, ରଖିଦେବା କାଟି କୁଟିକିନା ଡିପ୍ରେ, ପରେ କରିବା।
କରୁ, କ'ଣ କରୁଛୁ, ତାପରେ ଦେଖିବା।
ହଁ, ସେଇଆ ମୁଁ କହିଲି, ଆଉ ଟିକେ ଯାଉ, ଖରା ପୁରା ନଇଁ ଯାଉ, ତାପରେ ଯିବା ଛାତକୁ ପୁଣି ଚାଲିବା ଲାଗି। ଟିକେ ବଜାର ବି ଯିବା, କ'ଣ ଜିନିଷ କିଣିବାର ଅଛି। ବାସ୍ ଏମିତିକା ଏକା ଆଉ। ଖାନା ପିନା ସରିଗଲା, ଏକଦମ ଗ୍ୟାସ୍ ଉପରକୁ ପୋଛି ପାଛି ପରିଷ୍କାର କରିଦେଲି। ସବୁ ବର୍ତ୍ତନକୁ ଧୋଇକି ରଖିଦେଲି। ଯେଉଁ ପ୍ରେସର କୁକର୍ ନୂଆ ଆସିଲା, ତାକୁ ବି ଧୋଇକି ରଖିଦେଇଛି। ତାର ଶୁଭାରମ୍ଭ କରିବା ଆଉ କାଲି। ସବୁ କାମ ତ ସରିଗଲା, ମେଡ଼ିସିନ ଫେଡ଼ିସିନ ଖିଆ ବି ସରିଗଲାଣି। ଅବିକା ଯିବି ଏଡ଼ିଟିଂ ଟିକେ ବସିକି କରିଦେବି, କାହିଁକିନା ଆଜି ନା ଖରାବେଳେ ବହୁତ ନିଦ ହେଇଗଲା। ମୁଁ ଜାଣିନି, ମାନେ ଲଞ୍ଚ ଯେମିତି ସରିଲା, ମୁଁ ବର୍ତ୍ତନ ଫର୍ତ୍ତନ ବି ଉଠେଇନି। ମୋତେ ଏମିତି ନିଦ ଲାଗିଲା ମୁଁ ଜାଣିନି, ଜମେଇକି ପୁରା ଶୋଇଛି। ମୁଁ ଜାଣିଛି ଅବି ଆଉ ନିଦ ହେବନି ମୋତେ, ତେଣୁ ବସିକିରି ଏଡ଼ିଟିଂ ସାରିଦେବି କାଲି ପାଇଁକା, କାହିଁକିନା ଦିନବେଳା ନା କାମ ଆରମ୍ଭ ହେଇଗଲେ ମୁଁ ଆଉ କରିପାରୁନି ଏଡ଼ିଟିଂ, ତେଣୁ ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି। ତ ଆଜି ବସିକିରି ରାତିରେ କରିଦେବି, ଆସନ୍ତାକାଲି ଆପଣମାନଙ୍କ ପାଇଁକା ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିବାକୁ ଭୁଲିବେନି, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ। ଆଉ ଅଭିଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଚାଲ, ଡେରି ହେଇଗଲା, ଦିଦି ଫୋନ୍ କଲାଣି ବୋଧେ। ଏଇଟା ଟଙ୍ଗେଇ ଦିଅ ଆଗରେ ହେଲା, ଫୋନ୍ ଧରେ ମୁଁ। କାଲିର ଭିଡ଼ିଓଟି ଯେହେତୁ ବହୁତ ଛୋଟ ଥିଲା, ସେଇଥିପାଇଁ 2 ଦିନର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ଆମେ ଜଳଖିଆ ଖାଇକିରି ରେଡ଼ି ହେଇକି ଦିଦି ଘରକୁ ବାହାରି ପଡ଼ିଲୁ। ଆଜି ଦିଦି ଆଉ ବିଜୁ ଭାଇ ଡାକିଥିଲେ ତାଙ୍କ ଘରକୁ, ତ ସେଇଥିପାଇଁ ସବୁ କାମ ସରିଗଲା, ପୁଅ ବି ଉଠିଗଲା, ତା କାମ ସରିଲା, ଆମେ ବାହାରି ପଡ଼ିଲୁ ଦିଦି ଘରକୁ। ଏଇଟା ରାସ୍ତାର କିଛି ଦୃଶ୍ୟ। ଏଇଠି ଗୋଟେ ନୂଆ ଏଇଠି ହେଇଛି ଆମର ନର୍ସରୀ, ଦେଖିଲେ ନା? ଆଉ ଆମେ ଯାଉଛୁ। ଇଏ କହିଲେ ଟିକେ ଯିବା, କ'ଣ ନେଇକିରି ଯିବା? ମୁଁ କହିଲି ଆଗରେ ପଡ଼ିବ ହଟ୍ ଚିପ୍ସ, ତ ସେଇଠୁ ଦେଖିବା କ'ଣ ନେଇକିରି ଯିବା, କାହିଁକିନା ପୁଅ ଆଣିଥିଲା ସେଠୁ ଚିପ୍ସ କରିକା, ବହୁତ ହି ଟେଷ୍ଟି ଲାଗିଲା, ମୁଁ ଖାଇଥିଲି। ତ ମୁଁ କହିଲି ସେଇଆ ହିଁ ନେଇଯିବା। ତ ବି ଆମେ ଯାଉଛୁ। ଆଜି ବହୁତ ଟାଣ ଖରା ହେଇଛି, ଜାଣିଛନ୍ତି ନା, ଦେହ ହାତ ପୋଡ଼ି ଯାଉଛି ପୁରା ଗଲାବେଳକୁ। ଜାଣିଛନ୍ତି ତ, ମୁଁ ଏକଦମ ମୁହଁରେ ବଢ଼ିଆ କିନା ସେଇ ଷ୍ଟୋଲ୍କୁ ମୋର ଘୋଡ଼େଇ ହେଇକିନା ଯାଉଛି, କାହିଁକିନା ଧୂଳି ବି ପ୍ରବଳ, ତା ସାଙ୍ଗକୁ ଟାଣ ଖରା, ଦେହ ହାତ ପୁରା ପୋଡ଼ି ଯାଉଛି। ମାନେ ବର୍ଷା ଯେତେବେଳେ ହେଉଛି ଏକଦମ ଠିକ୍ ଅଛି, ବର୍ଷା ଛାଡ଼ିଗଲେ ଗଲା। ମୁଁ ସେୟା କହିଲି, ଆଉ ଦିନବେଳା କେବେ ବି ଆଉ ଆସିବିନି। ମୁଁ ଦିଦିକୁ କହିଦେବି କି ଦିନବେଳା ଆଉ ଡାକିବନି। ଆଗରେ ପାଗ ଭଲ ଥିଲା ଯେ ମେଘୁଆ ମେଘୁଆ, ପବନ ଏତେ ହେଉଥିଲା, କିଛି ଜଣାପଡ଼ୁନଥିଲା, ପଳାଉଥିଲି। ଆଜି ସତରେ କଷ୍ଟ ହେଲାଣି ଭାରି। ଏଇ ଆମର ହଟ୍ ଚିପ୍ସ ଦୋକାନ ଆସିଗଲା। ଏଥର ଆମେ ସେଇଠି ଓହ୍ଲେଇବା ଆଉ କ'ଣ ଅଛି କ'ଣ ନେବା ଦେଖିବା। ଦୋସାଟା ବି ଏଇଠି ମିଳୁଛି, ଇଡଲି ଏଇଠି ଏଇଠି। ଯାଅ। ଖାଅ, ମୁଡ଼କୁ ମୁଡ଼କୁ ଖାଅ। ଏଇଠୁ ନିଅ, ଏଇଠୁ। ଏଇଟା ବଢ଼ିଆ ଅଛି, ଏଇଟା ବହୁତ ବଢ଼ିଆ ଅଛି, ଏଇଟା ହିଁ ନିଅ। ଆଉ ଦିଅନି, ପାଗଳା ହେଇଯିବି ସବୁ ଖାଇଲେ।
ବେଶୀ ଚାଖିଲେ ନା କ'ଣଟା ନେବ ଡିସାଇଡ଼୍ କରିପାରିବନି, ତେଣୁ ହଁ।
ସବୁ ବଢ଼ିଆ ଲାଗୁଛି।
ଯେଉଁଟା ନେବା କଥା ନିଅ। ଫାଇନାଲି ଆସିକିରି ଆମେ ଦିଦି ଘରେ ପହଞ୍ଚିଗଲୁ ଆଉ ଖାଇବାର ସବୁ ବଢ଼ା ହେଇଗଲାଣି, ବସିଗଲୁଣି ଖାଇବା ପାଇଁ। ଆଜି ବିରିୟାନୀ ବି ଥିଲା, ତାର ବାହାର କରିଛି, କହିଲା ବିରିୟାନୀ ବି ଯାହାର ଇଚ୍ଛା ଟିକେ ନେଇଯାଅ। ବାକି ମାଛ ତରକାରୀ, ଆଳୁ ଭର୍ତ୍ତା ସବୁ ହେଇଛି, ଖାଇବା ଏଥର। ଆଉ ନିଅ ନିଅ, ବାଢ଼ିକି ନିଅ, ଗୋଟେ ସ୍ପୁନ୍ ଦେ। ଏ ବିରିୟାନୀ ଟିକେ ଟିକେ ନେଇଯାଅ, ଟେଷ୍ଟ କର। ଆଉ ଏପଟେ କ'ଣ ଚାଲିଛି? ମାଛ ବଢ଼ା ହେଉଛି। ଖାଇ ପିଇକିରି ରେଷ୍ଟ ନେଉଥିଲୁ, ହଠାତ୍ରେ ଦେଖନ୍ତୁ ପାଗର ପରିବର୍ତ୍ତନ, କଚିକିରି ପୁରା ହେଲାଣି ଏଠି ବର୍ଷା। ମୁଁ ସେଇଥିପାଇଁ ରୁମ୍ ଭିତରୁ ପଳେଇ ଆସିଲି ବାଲକୋନିକୁ। ମୁଁ କହିଲି ଟିକେ ବର୍ଷାର ଭିଡ଼ିଓ କରିନେବା। ପୁରା ଆଜି ଟାଣ ଖରା ହେଇଥିଲା, ଦେହ ପୋଡ଼ି ଯାଉଥିଲା ଘରଠୁ ଆସିଲା ବେଳକୁ। ହଠାତ୍ରେ ପୁରା ପାଗ ବଦଳିଗଲା, ବିଜୁଳି ଘଡ଼ଘଡ଼ି ମାରିକିରି ଏକଦମ ଜୋରସୋର ବର୍ଷା ହେଉଛି, ମୂଷଳ ଧାରାରେ ବର୍ଷା। ପୁନେର ବର୍ଷା ଏମିତିକା। କ'ଣ ଚାଲିଛି?
ଆଜି ବନା ହେଉଛି ଘି ରୋଷ୍ଟ ଚିକେନ।
ଏଟା କ'ଣ ଘିଅରେ ପଡ଼ିଲା ପିଆଜ? ଆଚ୍ଛା, ଏଠି ଗୋଟେ ଇମଲି ବି ରଖା ହେଇଛି।
ଇମଲି ଟିକେ ପଡ଼ିବ ଆଉ ଗୁଡ଼ ବି ଟିକେ ପଡ଼ିବ।
ଇମଲି, ଗୁଡ଼, ଆଚ୍ଛା।
ଚିକେନକୁ ଟିକେ ନାକୁ ଦହି ଆଉ ହଳଦୀ ଲୁଣରେ ମ୍ୟାରିନେଟ୍ କରିକି ରଖିଲେ ବି ଭଲ, ନ ରଖିଲେ ବି ଚଳିବ।
ଓକେ, ଚିକେନ୍ ମ୍ୟାରିନେଟ୍ ହେଇଛି ହଳଦୀ, ଦହି, ଲୁଣ, ବାସ୍। ଏଠି ନଡ଼ିଆ କଟା ଚାଲିଛି। କିଏ ପାଇଁ?
ଏଇଟା ସବୁ ପାଚିନି।
ଆଚ୍ଛା, ମୁଁ ଭାବିଲି ଆ ଦେହରେ ନଡ଼ିଆ ଦେବ ବୋଲି, ଆ ଦେହରେ ନଡ଼ିଆ ପଡ଼େନି। ଆଚ୍ଛା, ପୁଣି ମୋତେ ଦର୍ଶକ ପାଟି କରିବେ, କହିବେ ଏ ଭୁଲ ତୁଲ ଦେଖାଉଛି। ସରି ସରି, ଖାଲି ଘିଅରେ ପିଆଜ ପଡ଼ିଲା, ପିଆଜ କ'ଣ ଟ୍ରାନ୍ସପାରେଣ୍ଟ ଖାଲି ହେଲା। ତାପରେ ଆମର ଯେଉଁ ମ୍ୟାରିନେଟ୍ କରିକି ରଖା ହେଇଥିଲା, ଦହି, ଲୁଣ, ହଳଦୀ ଦେଇକିରି ଚିକେନକୁ ମ୍ୟାରିନେଟ୍ କରାହେଇଥିଲା, ସେଇଟା ପଡ଼ିଲା। ତାପରେ ତାର କ'ଣ ଆଉ ମସଲା ପଡ଼ିବ, ସେତେବେଳେ ମୁଁ କହି କହି ଯିବି ଆଉ।
କାଶ୍ମୀରୀ ମିର୍ଚ, ଜିରା, ଧନିଆ ଆଉ ପାନମହୁରି, ଗୋଲମରିଚ। ଏଇଟାକୁ ଟିକେ ଭଜା ହେଇକିରି, ଶୁଖିଲା ରୋଷ୍ଟ ହେଇକିରି ତାକୁ ମୁଁ ତାପରେ ପେସେଇକି ମସଲା ବନେଇଲି ଆଉ। କାଶ୍ମୀରୀ ମିର୍ଚ ଦେଲେ ରାଗଟା ବେଶୀ ହବନି, ରଙ୍ଗଟା ଭଲ ଆସିବ।
କଲରଟା ବେଶୀ
ତାପରେ ମାନେ ସେଇଟା ରୋଷ୍ଟ ମସଲା ସାଙ୍ଗରେ ଟିକେ ଅଦା ରସୁଣ ବି ଦିଆହବ। ଆମର ଚିକେନର ଆମାଉଣ୍ଟ ଦେଖିକି ଅଦା ରସୁଣ।
ଅଦା,
କାଶ୍ମୀରୀ ମିର୍ଚ, ଜିରା, ଧନିଆ ଆଉ ପାନମହୁରି। ସେଇଟା ଆମର, ଆଉ ଗୋଲମରିଚ, ସେଇଟା ଆମର ଟିକେ ଶୁଖା ରୋଷ୍ଟ ହେଲା। ଟିକେ ତାକୁ ଥଣ୍ଡା ହେଇଗଲା ପରେ ତା ଦେହରେ ଆମେ ଟିକେ ନାକୁ 5-6 କୋଲା ରସୁଣ ଆଉ ଅଦା ଦେଇକିରି ତାକୁ ପେଷ୍ଟ କରିଦେଲୁ। ତାକୁ ଆଇଁଷ ପାଣି ମରିବା ଯାଏ ଆମେ ଇଏ କରିବା।
ଲୋ ଫ୍ଲେମ୍ରେ ବସା ହବ?
ନା, ହାଇ ଫ୍ଲେମ୍।
ହାଇ ଫ୍ଲେମ୍ରେ। ଆଚ୍ଛା, ଯେହେତୁ ଦହି ଦେଇକି ଆମର ମ୍ୟାରିନେଟ୍ କରାହେଇଛି, ସେଥିପାଇଁ ଚଞ୍ଚଳ ସିଝିଯିବ ଆଉ କ'ଣ।
ପାଣି ବାହାରିବ ବି ନା। ସେଥିପାଇଁ ହାଇ ଫ୍ଲେମ୍ରେ।
ଓକେ।
ଟିକେ ବି ଭେସୁଙ୍ଗା ପତ୍ର।
ଓକେ।
ଟିକେ ନାକୁ ଗୁଡ଼। କାହିଁକି ନା ଏଇଟା ରାଗ ବି ହବ ଆଉ ଇମଲିର ରସ ବି ଆମେ ଟିକେ ଦେବା।
ଓକେ।
ଘାଣ୍ଟି ଦେଇକି ଟିକେ ପାଣି ମରିଗଲେ ଓହ୍ଲେଇ ଦେବା ଆଉ ଖଟାଟା ବି ଟିକେ ଚାଖିଦେବା।
ଏଇ ସମୟରେ ଖଟା, ମିଠା, ରାଗ, ଲୁଣ ସବୁ ଚାଖିଦେବା ଆଉ।
ଏଇଟା କ'ଣ ଆହୁରି ଡ୍ରାଏ ହେବ ନା ଏମିତି ହିଁ ରହିବ?
ଆଉ ଟିକେ ଡ୍ରାଏ ହେବ।
ଆଚ୍ଛା, ଉପର ସେ କ'ଣ କଞ୍ଚା ଲଙ୍କା ସ୍ଲିଟ୍ କରିକି ଦେଇଦେବ?
ନା ନା, ଆଉ କିଛି ନାହିଁ। ଏତେ ତ ମରିଚ, ଗୋଲମରିଚ ସବୁ ଦିଆହେଇଛି, ଆଉ କିଛି ନାହିଁ।
Chicken ghee roast is ready. ସାନ ଝିଅ କ'ଣ ବନେଇକିରି ଆଣିଛି, ତା ହାତରେ ବନେଇକି ଆଣିଛି ବକଲାବା ସ୍ୱିଟ୍ ଗୋଟେ। ୱାଓ!
ସବୁ ରେକର୍ଡ ଅଛି। ମୁଁ ପ୍ରାଣ ବଞ୍ଚେଇକି ଆସିଲି।
ଆଜି ଯାଇଥିଲୁ ଦିଦି ଘରକୁ, ବଢ଼ିଆ ବଢ଼ିଆ ଖାଇବାର ଖାଇଲୁ। ଲଞ୍ଚରେ ଆମେ ଖାଇଲୁ ନଡ଼ିଆ ରସ ମାଛ ତରକାରୀ, ଭାତ, ଡାଲି, ଆଳୁ ଭର୍ତ୍ତା, ସାଲାଡ଼। ତାପରେ ଟିକେ ଦିଦିର ମୋର ଗଲୁ ବଜାର। ତା ପୂର୍ବରୁ ଭେଣେଇ ଆଣିଦେଲେ ଗରମା ଗରମ ବଡ଼ା ପାव। ଖିଆ ହେଲା, ଚା ପିଆ ହେଲା। ତାପରେ ଦିଦି ଆଉ ମୁଁ ଗଲୁ। ମୋର ଆକ୍ଚୁଆଲି ମିଶୋରୁ ଦୁଇଟା ନୂଆ ନାଇଟି ଆସିଥିଲା ନା, ମୁଁ ପିନ୍ଧି ପାରୁନଥିଲି। ଲମ୍ବାରେ ବଡ଼ ହେଉଛି, କେଉଁଟା ବହୁତ ଢିଲା, ତ ସେଇଠି ନେଇଗଲି। ସେଠି ଟେଲରକୁ ଦେଇଦେଲି ଆଜି, ସେ ଡବଲ୍ ସିଲେଇ କରିଦେବ, ମାପରେ ଟିକେ କଟାକଟି କରିଦେବ, ତ କାଲି ସେ କରିଦେବ। ବାକି ରାତିରେ ବଢ଼ିଆ ବନିଥିଲା, ସାନ ଝିଅ ବନେଇକି ଆଣିଥିଲା ବକଲାବା ଆଉ ଲେମନ୍ ରାଇସ୍ ଆଉ ନଡ଼ିଆ ଦହି ପାଚଡ଼ି ବନିଥିଲା, ଆଉ ଦିଦି ବନେଇଥିଲା ଚିକେନ୍ ଘି ରୋଷ୍ଟ। ବାସ୍, ଖାଇ ପିଇକିରି ପୁଅ ପାଇଁ ନେଇକିରି ପଳେଇ ଆସିଲି, କାହିଁକିନା ଆଜି ପୁଅର ୱାର୍କ ଫ୍ରମ୍ ହୋମ୍, ତ ସେ ଘରେ ଥିଲା, ମାନେ ଖାଇଦେଇକି ଆସିଥିଲା, ଘରେ ଥିଲା, ତା ପାଇଁ ନେଇ ଆସିଲି। ବାସ୍, ଆଜି ନା ଧୁମାକୁଟା ବର୍ଷା ହେଲା, ଆଉ ମୁଁ ନା ଲୁଗା ଗୁଡ଼ା ସବୁ ବାଲକୋନିରେ ଶୁଖେଇ ଯାଇଥିଲି। ତ ଯାହା ହଉ, ଓଦା ହେଇଥିବ ତ ନିଶ୍ଚିନ୍ତ, କିନ୍ତୁ ଅବି ବି ଶୁଖି ଯାଇଛି। କାଲି କିନ୍ତୁ ଖରାରେ ଟିକେ ଦେବି। ତ ଆଜି ଦିନ ଥିଲା କିଛି ଏମିତି। ଆଉ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.